କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ସବାରି ଗାଡ଼ି। ଏଥିରେ 6 ଜଣ ଯାତ୍ରୀ ଆହତ ହେବା ସହ ଜଣେ ଗୁରୁତର ହୋଇଛନ୍ତି। ବାଂଶପାଳ ବ୍ଲକ ଅଁରା ଗାଁରୁ ତେଲକୋଇ ଥାନା ଅନ୍ତର୍ଗତ ବାଲିସାହିକୁ ଝିଅ ବାହାଘର ଜିନିଷ ନେଇ ଆସୁଥିଲା ବେଳେ କାଞ୍ଜିପାଣି ଘାଟିର ମହାଦେବ ଘାଟି ନିକଟରେ ଭାରସାମ୍ୟ ହରାଇ ସବାରି ଗାଡ଼ିଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଫଳରେ 6 ଜଣ ଆହତ ହୋଇଥିଲେ ଏବଂ ଜଣେ 4 ବର୍ଷର ଶିଶୁ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। କାଞ୍ଜିପାଣି ଘାଟିରେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ତିଆରି ହୋଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ସୁରକ୍ଷା ବାଡ଼ ନଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଜଣାପଡ଼ିଛି। ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।